ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଟ୍ୟୁସଡେ ଆଉ ସ୍ୱସ୍ତିକର ଆଜି ଥିଲା SST exam. ତ ଏବେ ତାକୁ ଟିକେ ଚଉରା ମାଟି ଲଗେଇ ଦେଇକି ତାକୁ ନେଇକି ମୁଁ ଚାଲିଲି ସ୍କୁଲ। ତ ଯେହେତୁ ବର୍ଷା ପକାଉଥିଲା, ସେଥିପାଇଁ ତା ବାପା କାର୍ ନେଇକି ତାକୁ ଛାଡ଼ିବା ପାଇଁ ଆମେ ବାହାରିଲୁ। ମାନେ ବର୍ଷାଟା ବି ତ ଚାଲିଛି। କାଲି ତ ଆପଣ ଦେଖେଇଥିଲି ବର୍ଷା ପୁରା ରାତିରେ ଏତେ ବର୍ଷା, ପୁରା କୁଟୁଛି ପୁରା ବର୍ଷା। ଏବେ ତ ଜଷ୍ଟ ଝିପଝିପ ବର୍ଷା ପକାଉଛି, ନହେଲେ ପୁରା ରାତିରେ କୁଟୁଥିଲା ବର୍ଷା। ସକାଳେ ବି ହେଉଥିଲା ଜୋରରେ, ବଟ୍ ଏବେ ଟିକେ ମାନେ କମିଯାଇଛି, ଏତେ ବର୍ଷା ନଥିଲା, ଝିପଝିପ ଟିକେ ହେଉଥିଲା। ସେଥିପାଇଁ ଆମେ ଆଉ ମାନେ ଆସିଲୁନୁ ଚାଲିକି। ସେଇଠି ପିଲାଙ୍କୁ ବି ଦେଖନ୍ତୁ, ବର୍ଷାରେ ଯାଉଛନ୍ତି। ସେମିତି ତ ଏବେ ବି ମାନେ ଇଏ ହେଉଛି। ସେ ଯେଉଁ ଝିଅଟା, ତା ପୁଅଟା ପଚାରୁଛି, ତୁ କ'ଣ ଆଜି କାର୍ରେ ଆସିଛୁ? ତାପରେ ଟିକେ ମୁଁ ମୋ ମମିକୁ କଲ୍ କରିଥିଲି, ଆଉ ମମି ତାର କ'ଣ ଉଷୁନା ଭାତ ବନେଇଥିଲା, ନା ଉଷୁନା ଭାତ ନାହିଁ, କ'ଣ ଡାଲି ଭଜା କ'ଣ ଏମିତି ବନେଇଥିଲା। କହିଲା ମଝି ପାଣି କରିବି ନା କ'ଣ କରିବି, ଆଉ ପୁଅ ତ ଆସିଛି, କହିଲା ଏକାଥରେ ଅରୁଆ ଭାତ କରିଦେବି। ପୁଅ ବି ନାହିଁ, ଯାଇଛି ବ୍ୟାଙ୍କ। ମୁଁ କହିଲି ହଉ, କାଲି ଆସିବ ମୋ ଘରକୁ, ମୋ ମମି ପାଇଁ ଟିକେ ଗୁପଚୁପ୍ ବନେଇବି। ଆଉ ସେଥିପାଇଁ କହିଲି, ମୁଁ କହିଲି ପୁଅ କାଲି ଆସିବ, କାହିଁକିନା ଆଜି ହେଲା ଟ୍ୟୁସଡେ, ସେ ମାନେ ପିଆଜ ରସୁଣ ଖାଇବନି, ଆଉ ଗୁପଚୁପ୍ରେ ଟିକେ ପିଆଜ ଫିଆଜ ନ ପଡ଼ିଲେ ଭଲ ଲାଗିବନି। ସେଥିପାଇଁ ମୁଁ କହିଲି କାଲି ଆସିବ। ତାପରେ କାଲି ଆସିଲେ କ'ଣ, ପୁଅର ବି ଆଜି ଓଡ଼ିଆ ଅଛି କାଲି, ତେଣୁ ସେ ଆଜି ଆସିଲେ ବି ସେ ପଢ଼ିବନି ବି। ଆସିଲା ମାନେ ଆଈ ଆଉ ମାମୁଁ ଆସିଲା ମାନେ ତାର ହେଲା ମୋବାଇଲ ଦେଖା। ମୋର ବେଶୀ ଟେନସନ୍ ତା ପାଇଁ ଓଡ଼ିଆ ପାଇଁ ହିଁ ତାର ମୋର ବେଶୀ ଟେନସନ୍। ତ ମମି ସେୟା ପଚାରୁଥିଲେ, କ'ଣ ତୋ ପୁଅ ଠିକ୍ ଠାକ୍ ଲେଖୁଛି ନା ନାହିଁ? ମୁଁ କହିଲି ହଁ, କହନି ଆଉ, ତାକୁ ମୁଁ କହିନି କି କାଲି ଆସିବେ ମାମୁଁ ଆଉ ଆଈ ବୋଲି, ନହେଲେ ବସେଇ ଉଠେଇଦେବନି ସେ ଯେଉଁ ଭଳିଆ ପିଲା। ତ ମମି ତାର ରୋଷେଇ ବସେଇଛି। ତ ଚାଲିଛି ଏଇଠି ତାର ମମିର ରୋଷେଇ। ମାନେ ମୋ ମମିକି ଘରକୁ ଲୋକ ରହିଲେ ତାକୁ ପସନ୍ଦ, ପୁଅକୁ ପୁଅ ଥିଲେ ଆଗରୁ ପୁଳାଏ ଲେଖା। ମୁଁ ତ ସେଇଆ କହୁଥିଲି, ମୁଁ କହିଲି ତାକୁ, କାହିଁକିନା ପୁଅ ଯେବେ ବି ଏବେ ଆସୁଛି ତା ଦେହ ଖରାପ ହେଇଯାଉଛି, କାହିଁକିନା ମାନେ ତାର ଏତେ ଖାଇବା ମାନେ ଆଉ ସେଇ ଟାଇପ୍ର ନାହିଁ, ମାନେ ଇଏ ତ ସିଏ ସେଥିପାଇଁ ମମି ଅଧିକ ଟିକେ ଖୁଆଇଦେଲା ମାନେ ତାର ପେଟ ଖରାପ ହେଇଯାଉଛି। ତାର କ'ଣ ଗୋଟେ ମାନେ ଢାଞ୍ଚା ସେ ପଡ଼ିଗଲାଣି, ଏତେ ବର୍ଷ ହେଲାଣି ଜବ୍ କଲାଣି, 2-3 ବର୍ଷ ହେଲାଣି, ତେଣୁ ଖାଇବା ସବୁ ଜାଗାରେ ଅଲଗା ଅଲଗା, ତେଣୁ ଖାଇବା କ୍ୱାଣ୍ଟିଟି ବି କମ୍। ତ ମମି ମୋର ତ ମାନେ ପୁଳାଏ କରିଦେବ। ତ ଏମିତି ତ ସେଇଆ କହୁଥିଲି, ଅଳ୍ପ ଅଳ୍ପ କରିବୁ, ତାକୁ ବେଶୀ ଦେବୁନୁ। ତ ମୁଁ ଶୋଇ ପଡ଼ିଥିଲି, ବାବା ତାପରେ ଡାକିଲେ କି ଜେନୁ ତୁମେ ଯିବନି କି ଆଣିବା ପାଇଁ, ମାମା ପଳେଇଛନ୍ତି ତାଙ୍କର ଯୋଗ କ୍ଲାସ୍। ଆଉ ମୁଁ ସେଇଠୁ ବାହାରିଲି ଯିବା ପାଇଁ। ସରି, ମୁଁ ଯୋଗ କ୍ଲାସ୍ କହିଥିଲି, ତାଙ୍କର ଗୀତା କ୍ଲାସ୍। ଆଉ ବିଶେଷ କିଛି ଭିଡ଼ିଓ ବନେଇଥିଲି। ଆଉ ସୁଶିଷା ତେବେ ଜଲ୍ଦି ଶୋଇପଡ଼ୁଛନ୍ତି, ଯେହେତୁ ସକାଳୁ ଯାଉଛି ଆଉ ଖରାବେଳେ ଶୋଉନି, ପାପା ଆସିନାହାନ୍ତି। ତ ଆଜିର ଭିଡ଼ିଓ ବି ଏଇଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସେୟାର କରିବେ। ରହୁଛି, ଟାଟା, ବାଏ ବାଏ।